ପଢୁଛନ୍। ମୁଁ ଏଠି ଚାଉମିନ ଖାଉଛି। ମାମୁଁ, ଚାଉମିନ ଖାଇଲୁ? ଖା। ହାଏ ଫ୍ରେଣ୍ଡସ୍ ମାନେ, ଆମର ମସ୍ତି ଚାଲିଛି ରବିବାର। ହାଏ ଫ୍ରେଣ୍ଡସ୍ ମାନେ, ମଜା ମସ୍ତି ଚାଲିଛି। ଆଉ ଲାପଟପ୍ର ଓଲ୍ଡ ଭିଡ଼ିଓ ଫଟୋ ଦେଖୁ ଦେଖୁ କୁରକୁରି
ଶାଢ଼ୀ ତ ମା ଆଣିଥିଲ।
ଚିପ୍ସ ସବୁ ଖିଆ ଚାଲିଛି। ଆଉ ସଣ୍ଡେରେ ଯେଉଁ ବର୍ଷା ତ ପ୍ରବଳ ହେଉଛି, କ'ଣ କରିମୁ? କୁଆଡ଼େ ତ ଆଉ ବାହାରକୁ ଯିବା ଯିବି ହେବନି। ମାମା, କାନ ଫୁଲଟା ଦେଇକି ସେ ଆଣିଥାନ୍ତି ଲୋ।
କାହାକୁ ଦେଇଥିଲୁ?
ଏଇ ଯୋଉ ଛକରୁ ଆଇଲା ଯୋଉ ସୁନା ଦୋକାନରେ।
ସେଠି ଠକେଇ ନେଇଯିବେ ତ।
କ'ଣ ଠକେଇକି ନେବ?
ପୁରୀକି ନେଇଯିବ।
ହଁ, ପୁରୀକି ନେଇଯିବ। ଏବେ ବର୍ଷା ଛାଟିଲା ଲୋ।
ବାବା ଆଜି ପଢେଇଛନ୍ତି, ବାବା ପଢେଇଛନ୍ତି ଆଜି।
କୁଆଡ଼େ ପଳେଇଛନ୍ତି?
ପଢେଇଛନ୍ତି ଅଫିସ। ଚୁପ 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 ଚୁପ, ପଢେଇଛନ୍ତି ଅଫିସ କା
ଯୋଉ ବର୍ଷା ଦେଲା ମୁଁ ଉଠିଲ ଝରକାଟା ଦେଇ। ମୋ ପୁରୁଣା ଫଟୋ ଦେଖ, ମୁଁ କେତେ ପତଳା ଥିନି। ମୋ ମାମନ ଡ୍ରେସ୍ ବି ମୋତେ ହେଇଯାଉଥିଲା।
ଏଇଟା ପା କହିଲି ତତେ।
ଆଉ ଫ୍ରେଣ୍ଡସ୍ ମାନେ କ'ଣ କରୁଛନ୍ତି?
ପୁଣି ରାକ୍ଷୀ ଆଇଲାଣି। ରାକ୍ଷୀର ମୁଁ ଯିମି ଲୋ, କ'ଣ ଦେବି?
ଦେଖ ସବୁ। କ'ଣ ରାକ୍ଷୀର?
ରାକ୍ଷୀ ଶୁକ୍ରବାର ଆଉ ହଉଛି ଶନିବାର ଛୁଟି ନା, ଶନିବାର ଛୁଟି ହେଲେ ସୋମବାର, ରବିବାର ଛୁଟି, ସୋମବାର ବି ଛୁଟି ଗୋଟେ ଅଛି।
ଆଜି
4 ଦିନ।
ଖାଲି ଶନିବାରଟା ଛୁଟି ନେଇତେ ପଡ଼ିବ।
ଆଉ ତୁ କୁଆଡ଼େ ଯିବୁ?
ଖଡ଼ଗପୁର ପଳେଇବି।
ଚାଲ ଯିବା ସମସ୍ତେ କିଆ ଯାଇ ବୁଲିକି ଆସିବା।
ଭାଇଙ୍କର ଛୁଟି ଥିବ।
କେଜାଣି, ମୁଁ ଚାଲ ତମକୁ ଡାକିବା।
ନା, ଏବେ ନୁହେଁ, କାଲି କାଲି।
ରାକ୍ଷୀ ଆସିଲାଣି। ଆମ ଫଟୋ ଦେଖ ସବୁ।
ମତେ ଗେଲ ପାଇବୁ ନା?
ଏଠି ଦେଖାଲେ ସେଇ ଫଟୋଟା ଟିକେ।
ଏଇଟା ଦେଖୁନୁ, ଏଇଟା ଦେଖ ସାରା।
ଏଠି ମୁଁ, ଏଠି ମୋ ଭାଇ, ମୋ ବଡ଼ ବାପା ପୁଅ ଭାଇ ଲିଟୋନା, ତାକୁ ସମସ୍ତେ ଏଠି ବାନ୍ଧୁଛନ୍ତି। ଏଇଟା ଲିଟୋନା, ଇଏ ଲିଟୋନା, ଇଏ ପିଣ୍ଟୋନା, ଏ ତ ଆମ ମାମନ। ଆଉ ଏ ଝିଅ ବେଳ ଫଟୋ ମୋର, ଭଲ ଦେଖାଯାଉଛି ନା?
କୁଆଡ଼େ ଯାଇଥିଲ? ଏ ଯୋଉ ଯାଇଥିଲେ ବୁଲିତେ?
ନା, ଏଇଟା ଦୁର୍ଗା ପୂଜାର, ଖଡ଼ଗପୁର ଦୁର୍ଗା ପୂଜା, ଦୁର୍ଗା ପୂଜା। ଏଠି କୋଲକାତା ଆମେ ବୁଲିତେ ଆସିଥିଲୁ ଆମ ଜିଜୁ ସାଙ୍ଗର ବାହାଲା ପୂର୍ବରୁ।
ଏଇଠି ଏଇଠି ଯୋଉ ଏଇଟା ମହମ୍ମଦ ଅଲି ପାର୍କ ଯୋଉ, ସେତେବେଳେ ଏଇଠି ମୁଁ ଏବେ ଜବ୍ କରୁଛି ସେଇ ପାଖରେ ପୁରା। ମନେ ପଡ଼ିଗଲା, ମୁଁ କହିଲି
ଇଏ ଆମ ଜିଜୁ, ଇଏ ଆମ ଜିଜୁର ଭଉଣୀ, ଇଏ ଆମ ଲଭଲି, ମୋ ସାନ ବାପା ଝିଅ, ଇଏ ମୁଁ, ଇଏ ମୋ ମମି, ସବୁ ଫଟୋ ଉଠେଇଛୁ ଆଉ।
ଡେଲି ଏପଟେ ଲାଇଟଟା ଇଏ କରୁଛି।
ଆମେ ହଦଗଡ଼ ବୁଲିବା ପାଇଁ ଯାଇଛୁ।
ବାବା, ମତେ ଛାଡ଼ି ପାଉନି।
ଏଇଟା ବଢିଆ ହେଇଛି ଫଟୋଟା, ଲୋକେସନ ବି ବଢିଆ ଅଛି।
କ'ଣ ହେଲା?
ମୁଁ କହିଲି ଚାଲ, ଏଇଠି ଯୋଉ ଛୁଟି ପଡ଼ିଛି, ଏକାଥରେ ପଳେଇବା ଘରକୁ, ଆମ ଘରକୁ ଯାଇକି ସେଠି ହୋଟେଲ ଫୋଟେଲ କିଣିକି ଖାଇଦେଇକି ଡାଇରେକ୍ଟ ତା ପରଦିନ ସକାଳୁ ବାହାରିଯିବା।
କୋଉଠି?
ହଦଗଡ଼।
ପ୍ଲାନିଂ ଚାଲିଛି ଆମର, କୁଆଡ଼େ ବୁଲତେ ଯିବୁ।
ହଦଗଡ଼, ସେପଟେ କେଉଁଝର ଫେଉଁଝର, ତାରିଣୀ ଫାରିଣୀ ଫାରିଣୀ ହେଇକି ବୁଲିକି ସେଠି ପୁରା ପିକନିକ୍ 2-3 ଦିନ କରିକି ଆସିବା ଆଉ ରୋଷେଇବାସ କରିକି।
ଆମେ ଏଣେ ସବୁ ପ୍ଲାନିଂ, ତା ଭାଇ ଦେଖିଲା ବେଳକୁ।
ଭାଇ ପା ଯିବେ ସାନ ଘାଗରା କହୁଥିଲେ।
ଦେଖା ନାହିଁ। ସିଏ କହିବେ ତାଙ୍କର ମୂଳଠୁ ଆରମ୍ଭ ହବ ପ୍ଲାନିଂ, ତାଙ୍କ ପ୍ଲାନିଂର ବାବା।
ତାଙ୍କର ପୁଣି ଆଉଥରେ ଆରମ୍ଭ ପୁଣି ଯିବା, ଆଉ କ'ଣ?
ଆଉ
କେତେ ଓ ହ୍ରଦଗଡ଼ କୋଉ ଦିନ ଯାଇନି ନା, ମୁଁ ଯାଇଥିଲି ଏଇ
ଏଇ ବାବା ବାବା।
ଆମେ କୁଲୁ, ଲିକୁନ, ଆମେ ସବୁ ଯାଇଥିଲୁ ଏଇଥର।
ଏ କରୋନା ଫରୋନା ଯୋଗୁଁ ତ କୁଆଡ଼େ ଏଥର ଯାଇ ହଉନି ବୁଲିତେ, ଘରେ ବସି ବସି ବୋରିଂ।
କରୋନା ତମର ଖାଲି କରୋନା, ଆଉ ସମସ୍ତେ ବୁଲୁଛନ୍ତି ଦୁନିଆ ସାରା, ତାଙ୍କ କରୋନା ହଉନି?
ଆଉ ସବୁ ଯୋଉ କରୋନା ହେଇଯାଉଛି।
କରୋନା ହେଲେ ମରିଗଲେ ମରିଯିବ, ଆଉ କ'ଣ ଅଛି? ବୁଲି ବୁଲି ତ ମରିବ।
ମରିଗଲେ ତୁ ତୋର ସିନା ତୋର ସଂସାର ନାହିଁ, ତୁ ମରିଗଲେ କିଛି ନାହିଁ। ଆଉ ଆମର ତ ଛୁଆ ପିଲା ନେଇ ସଂସାର। ମୁଁ ଯଦି ମରିଯାଏ ତାହେଲେ ମୋ ଝିଅ କଥା କିଏ ବୁଝିବ କଣ ମା? ତୁ ମରିଗଲେ ତୋ ଲାଗି ଏଥର କିଛି ଦିନ ମୁଁ କାନ୍ଦିବି କି ବାପା ମମି କିଛି ଦିନ କାନ୍ଦିବେ, କହୁନ? ଆଉ ମୋ ଝିଅ, ମୁଁ ଯଦି ମରିଯିବି
ମୁଁ ତାର ବୁଲତେ ବାହାରିଯାଏ।
ଆଉ ହଉଛି ମୁଁ ଯଦି ମରିଯାଏ, ଛାଡ଼, ମାନସ ତାଙ୍କର ଆଉ ଜଣଙ୍କୁ ବାହା ହେଇ ପଡ଼ିବେ, ଯଦି ଛାଡ଼ ବାହା ହେଇ ପଡ଼ିବେ।
ସୋଲୋ ଟ୍ରିପ୍। ସଇଲା, ଆଉ କ'ଣ?
ଆଚ୍ଛା, ମୋ ଝିଅ କଥା କିଏ ବୁଝିବ କହିଲ? ଯେତେ ଯିଏ ମୋ ମା ବୁଝିବ ଆଉ
ମମି ବାବା ଛାଡ଼ିଦଉ।
ସେମିତି ନା, ଆମ ବୋଉ ନାହାନ୍ତି? ଆମ ବୋଉ ଆଉ ମାମା ସିଏ କେତେ ଦିନ କେତେ ବୁଝିପାରିବେ ନା? ବୁଢ଼ା ବୁଢ଼ୀ ହେଇଯିବେଣି, ଛୋଟ ଛୁଆ ଯୋଉ ହଇରାଣ କରିବ ସେଇ ସାଥେ କହିବେ ତା ମାଆକୁ ସମ୍ଭାଳି ସମ୍ଭାଳି ପୁଣି ତା ଛୁଆକୁ ସମ୍ଭାଳି। ଆଉ କିଏ ମୋ ଛୁଆଟାକୁ କରିବ କ'ଣ ଲୋ? ମୁଁ ବାବା ଖାଲି ମୋ ଝିଅ ନାଗି ଟିକେ ବଞ୍ଚିଛି। ଆଉ ସ୍ୱାମୀ ତ ଛାଡ଼, ଆଜି ମଲା ମାତ୍ରେ ସ୍ୱାମୀ ଆଉ ଗୋଟେ ବାହା ହେଇକି ଛୁ କେମିତି ଅନେଇଥିବେ ସ୍ୱାମୀ ମାନେ, କହେ କିଏ କେମିତି ମରିଯିବ, ଆମେ ବାହା ହମୁ ଆଉ ଗୋଟେ, ନୁହେଁ କି? ଏଇଟା ସବୁ। ଆଉ ସ୍ୱାମୀ ମାନଙ୍କ ଉପରେ ଭରସା ନାହିଁ, ଆଉ ଖାଲି ଛୁଆଙ୍କୁ ଅନେଇକି ବଞ୍ଚିବା କଥା। ଆଜିକାଲି ଦୁନିଆର କାହାକୁ ଭରସା ଯିବନି। ହଉ, ରହୁଛି। ଆଜିକା ଏଟା କେମିତି ଲାଗିଲା ଆମକୁ କହିବେ, ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ବାଏ। ପଡ଼ିଯିବ।
ଏଇ ଭାବରେ ସେ ଖଟଟା ପୁରା ଭାଙ୍ଗିଦେଲା।
ଖଟ ଭାଙ୍ଗିଦେଲାଣି ଆମର ଗେଲି ଏମିତି ଡେଇଁ ଡେଇଁକି। ପଳେଇଲୁ କାହିଁକି ଲୋ? ବସୁନୁ। କଡ଼େଇ ଏଣେ ତାତିଗଲାଣି, ସୋରିଷ ତେଲ ଟିକେ ପକାଇବା। ଏଠି ଆମେ ଫୁଟଣ, ପଞ୍ଚ ଫୁଟଣ, ତେଜପତ୍ର, ଶୁଖିଲା ଲଙ୍କା, ଜିରା ଟିକେ ପକାଇଦେବା, ଫୁଟିବା ପାଇଁ ଛାଡ଼ିଦେବା। ହେଇଗଲାଣି, ପିଆଜ ପକାଇଦେବା। କ'ଣ ହେଲା? କ'ଣ କରିବୁ କାଗଜ?
ଡଙ୍ଗା ବନେଇବି।
ଡଙ୍ଗା ବନେଇବୁ? ହଉ, ଠିକ୍ ଅଛି।
କାଗଜ ଦେନି, କାଗଜ।
ଚାଲ, ଦଉଛି, ରହିତ, ମୁଁ ଟିକେ ତରକାରୀଟା ବଘାରି ଦେଇକି ଯାଏଁ, ଦେଇକି ଇଏ କରିବି। ଯା, ଏଠି ପକେଇଛୁ ତ, ନେଇକି ଆସିବୁ ଶୀଘ୍ର।
କେମିତି?
ଟର୍କିସଟାକୁ ଫିଙ୍ଗି ଦେଇଛି ଏଠି ବାହାରକୁ, ଆଣିବି କେମିତି? ଯା ଯା ଜଲ୍ଦି ବାହାରକୁ, ଝରକା ବାହାରକୁ ଏଠି ଫିଙ୍ଗି ଦେଇଛି ଟର୍କିସ୍।
ବାବା ବନେଇ, ବାବା ବନେଇ ମୋ ଡଙ୍ଗା।
ଏଠି ସୋରିଷ ମସଲା ମୁଁ ପକେଇଦେନି। ତାକୁ ଟିକେ ଲଙ୍କା ଗୁଣ୍ଡ ଟିକେ ପକେଇଦେଲି। ଏଠି ସବୁ ସିଝେଇକି ଯେଉଁ ରଖିଥିଲି ତାକୁ ପକେଇଦେବା।
ଜିରା ଗୁଣ୍ଡ ଟିକେ ପକେଇକି ଗୋଳେଇ ଦେବା। ହେଇଗଲା ଆମର ତରକାରୀ। ଏମିତି ଥରେ ବନେଇ ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗେ। ଥରେ ମୁଁ ବନେଇଥିଲି, ପୁଣି ମୋ ହଜବେଣ୍ଡ କହିଲେ ଆଉ ଥରେ ବନାଅ, ଏତେ ଟେଷ୍ଟି ଲାଗୁଛି ପରଟା ସାଙ୍ଗରେ ଖାଇବା ପାଇଁ। ପରଟା ସାଙ୍ଗରେ ଖାଇବା ବହୁତ ବଢ଼ିଆ ଲାଗୁଛି।